କଟକ ଜିଲ୍ଲା ବାଙ୍କି ଡମପଡ଼ା ଅନ୍ତର୍ଗତ ନରଗାଙ୍ଗ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନର 9 ବର୍ଷ ଉପଲକ୍ଷେ ପ୍ରତ୍ୟେକ ଲୋକଙ୍କ ଘରେ ଘରେ ଜନସାଧାରଣଙ୍କୁ ବୁଝାଇବା ଅବସରରେ ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରୀ କମିଟି ସଦସ୍ୟ ତଥା ଜିଲ୍ଲା ପରିଷଦ ସଭ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କ ନେତୃତ୍ୱରେ ପଦଯାତ୍ରା କରାଯାଇଛି। ଏହି ମାରାଥନ ପଦଯାତ୍ରାରେ ଶତାଧିକ ସଂଖ୍ୟାରେ ମହିଳା, ପୁରୁଷ ଓ ଯୁବକମାନେ ସାମିଲ ହୋଇଥିଲେ। ଶ୍ରୀ ଚକ୍ରବର୍ତ୍ତୀ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଜନାଗୁଡ଼ିକ କିଭଳି ଗରିବ ଲୋକମାନଙ୍କ ପାଖରେ ପହଞ୍ଚିବ, ତାହା କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ବିଜେପି କାର୍ଯ୍ୟକର୍ତ୍ତାମାନେ ସହଯୋଗ କରିବାକୁ ଶ୍ରୀ ଚକ୍ରବର୍ତ୍ତୀ ଆହ୍ୱାନ ଦେଇଥିଲେ। ଏହି ଜନସମ୍ପର୍କ ପଦଯାତ୍ରାରେ ବରିଷ୍ଠ ବିଜେପି ନେତା ସରୋଜ ମତଗଜ ସିଂ, ଜୟନ୍ତ ବେଉରା, ଦେବାଶିଷ ମାନସିଂଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଏବେ ଆପଣ ଜାଣିଥିବେ, ଏବେ ଗତ ମାସ 10 ତାରିଖରେ କିଡ଼ନୀ ରୋଗରେ ଯେଉଁ ବ୍ୟବସ୍ଥା ହେଲା ବାଙ୍କିରେ କନ୍ତପହରା ପଞ୍ଚାୟତରେ, ସେଠି କ'ଣ ପ୍ରଶାସନ ନଥିଲା କି? 26 ଲୋକ ମଲେ, 40 ଲୋକ ଟ୍ରିଟମେଣ୍ଟ ଏବେ ବି ହେଉଛନ୍ତି। ତୁଷାରକାନ୍ତ ଚକ୍ରଙ୍କ ନେତୃତ୍ୱରେ ସେ ଗାଁର ଅନେକ ଲୋକ ଯାଇ ସମସ୍ୟା ଯାଇକି କହିଲା ପରେ କଲେକ୍ଟର ନିଜେ ତାକୁ ଆସି ଦେଖିଲେ, ICMR team ଆସି ଟ୍ରିଟମେଣ୍ଟ କଲେ। ଘଟଣା ହେଉଛି ଏଠି ପ୍ରଶାସନ ଅନ୍ଧ। ବାଙ୍କିରେ ମେଡ଼ିକାଲ ଅଛି, ଗୋଟେ ପିଲା ଟ୍ରିଟମେଣ୍ଟ ଡେଲିଭରି ହେଲା ବେଳକୁ ଯିଏ ଖୋର୍ଦ୍ଧା ଯିବ, ପିଲା ଦେଖିବା ପାଇଁ ଆଠଗଡ଼ ଯିବ। ଏଠି ଗରିବ ଲୋକ ଯେଉଁ ଅବସ୍ଥାର ଅଛନ୍ତି, ରକ୍ତ ଭଣ୍ଡାରଟି ଅଛି, ଏଠି ବିଲ୍ଡିଂ ତିଆରି ହେଇଛି, ରକ୍ତ ଭଣ୍ଡାରଟା ନାହିଁ, ସାପ କାମୁଡ଼ିଲେ ଇଞ୍ଜେକ୍ସନ୍ ନାହିଁ। ଏଠି ବହୁ ଅବହେଳିତ ଅବସ୍ଥାରେ ବାଙ୍କି ଅଛି। ଏଇ ଯେଉଁ ପ୍ରକାର ଲୁଣ୍ଠନ ଚାଲିଛି, ତାର ପରକାଷ୍ଠା, ତାରି ପରିଣାମରେ ବାଙ୍କି ନରଗାଁ କୌଣସି ପ୍ରକାରେ ସେଥିରୁ ବାଦ ଯାଇନି। ଏଠି ଯେଉଁଠି ଆମ ନିଜର ପୋଖରୀ ଗାଡ଼ିଆ ରହିଛି, ଅନ୍ୟ ପଞ୍ଚାୟତ ଲୋକ ଏଠି କଣ୍ଟ୍ରାକ୍ଟ କାମ କରିବେ। ଏଠି ଠିକାଦାରୀ ବ୍ୟବସ୍ଥା ଚାଲିଛି, ଗରିବ ଲୋକର ବ୍ୟବସ୍ଥା ନାହିଁ, ରାସନ କାର୍ଡ଼ ନାହିଁ, ପାଲ ତଳେ ଲୋକ ବି ଏବେ ମଧ୍ୟ ଅଛନ୍ତି। ପ୍ରଶାସନ ତାପରେ ପହଞ୍ଚୁ ନାହିଁ, ଡିଜାବିଲିଟି ପର୍ସନ ସାର୍ଟିଫିକେଟ୍ ବି ନାହିଁ। ଆମେ ଜନସମ୍ପର୍କ ପଦଯାତ୍ରା କଲାବେଳେ ଅନେକ ମାଆମାନେ ତାଙ୍କର ଦୁଃଖ କହୁଥିଲେ, କିନ୍ତୁ ଆମେ ତାଙ୍କୁ ଆଶା ଏବଂ ପ୍ରତିଶ୍ରୁତି ଦେଇଛୁ, ଆପଣମାନେ ପରିବର୍ତ୍ତନ କରନ୍ତୁ, 2024ରେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲ ଫୁଟୁ, ନିଶ୍ଚିତ ମାନେ ଆପଣମାନଙ୍କର ମଙ୍ଗଳ ହେବ।
ରାଜ୍ୟରେ ଯେଉଁ ସରକାର ଚାଲିଛି, 23 ବର୍ଷ ଶାସନ, ତାର ବିଫଳତା, ସିଏ ଯେଉଁ ସବୁ ପ୍ରତିଶ୍ରୁତି ଦେଇକି ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁ ଲୋକମାନଙ୍କୁ ଆସ୍ଥାଭାଜନ କରିଥିଲା, ତା ବର୍ତ୍ତମାନ ବିଫଳତା ଲୋକମାନଙ୍କ ପାଖରେ ଗୋଟେ ପଟେ, ଗୋଟେ ପଟେ ନରେନ୍ଦ୍ର ମୋଦିଙ୍କର ସଫଳତା, ଦୁଇଟି ଯାକ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଉଛୁ। ଆଉ ମୋଦିଙ୍କର ଯେଉଁ ସବୁ ଗରିବ କଲ୍ୟାଣ ଯୋଜନା ଅଛି, ତାହାକୁ ଆଗାମୀ ଦିନରେ କିଭଳି ଭାବରେ ଆହୁରି ଯଥାଶୀଘ୍ର ପହଞ୍ଚିପାରେ, ସେଥିପାଇଁ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ପ୍ରଚେଷ୍ଟା ଜାରି ରଖିଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।